ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରବି ଅଶ୍ୱିନୀ ଏବଂ ରୋହିତ ଶର୍ମାଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଆପଣଙ୍କୁ ଏ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ। ଦୋସ୍ତ, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନରେ ଅଶ୍ୱିନୀ ଏପରି ଏକ ଛକା ମାରିଲେ, ଯାହା ଧୋନିଙ୍କ ଶୈଳୀରେ ମାରିଲେ। ରୋହିତ ଶର୍ମା କ'ଣ, ପୁରା ଭାରତୀୟ ଶିବିର ହସି ପଡ଼ିଲେ। ଆମେ ଅଶ୍ୱିନୀଙ୍କ ବ୍ୟାଟିଂର ସମ୍ପୂର୍ଣ୍ଣ ଭିଡ଼ିଓ ଏବଂ ଏହି ଚମତ୍କାର ଛକା ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ଶ୍ରେଷ୍ଠ ଅଲରାଉଣ୍ଡର କିଏ? ନିମ୍ନରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ବର୍ତ୍ତମାନ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଏକ ଭୟଙ୍କର ମୋଡ଼ ଆସିଛି। ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ମ୍ୟାଚ୍ର ଆରମ୍ଭ ଠିକ୍ ଥିଲା। ଏହି ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳର ଦୃଢ଼ ହାତ ଥିଲା। ଜୟସ୍ୱାଲଙ୍କ ଦୁଇ ଶତକ ସହ ଆମେ 396ରେ ପହଞ୍ଚିଥିଲୁ। ତାପରେ ବୁମରାଙ୍କ ଛଅଟି ୱିକେଟ୍ ନେଇ ଆମେ 300 ପୂର୍ବରୁ ଏହି ଇଂଲଣ୍ଡ ଦଳକୁ ଅଟକାଇଥିଲୁ। ଆମର ଭଲ ଅଗ୍ରଣୀ ଥିଲା। ବର୍ତ୍ତମାନ ଅଧିକ ରନ୍ ଆବଶ୍ୟକ ଥିଲା। ଏକ ବଡ଼ ଟାର୍ଗେଟ ଦେବାକୁ ଆହୁରି ରନ୍ ସ୍କୋର କରାଯାଇଥିଲା। ଜଣେ ବଡ଼ ଖେଳାଳି ଇନିଂସରେ ଫ୍ଲପ୍ କରିଥିବା ଶୁଭମନ ଗିଲ୍ 104 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବ୍ୟତୀତ ଶ୍ରେୟସ ଆୟର 29 ରନ୍ ସଂଗ୍ରହ କରିଥିଲେ ଏବଂ ଅକ୍ଷର ପଟେଲ 45 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା ରବିଚନ୍ଦ୍ରନ ଅଶ୍ୱିନୀଙ୍କ। କାରଣ ଯଦି ଜଣେ ବୋଲର ଆସି ପଡ଼ିଆରେ ବ୍ୟାଟ୍ସମ୍ୟାନଙ୍କ ପରି ଏକ ରନ୍ ସ୍କୋର କରନ୍ତି, ସେହି ସମୟରେ ସେହି ସିଙ୍ଗଲ ରନ୍ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ବନ୍ଧୁମାନେ, ଗୋଟିଏ ମ୍ୟାଚ୍ କେବଳ ଗୋଟିଏ ରନ୍ ଦ୍ୱାରା ଜିତିପାରିବ ଏବଂ ଆମେ ଶେଷ ମ୍ୟାଚ୍କୁ ମଧ୍ୟ ବହୁତ କମ୍ ବ୍ୟବଧାନରେ ହରାଇଥିଲୁ। ଆଚ୍ଛା ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ରବିଚନ୍ଦ୍ରନ ଅଶ୍ୱିନୀ ସାଧାରଣତଃ ଟେଷ୍ଟ ପରି ବ୍ୟାଟିଂ କରିନଥିଲେ, ସେ ଏହି ମ୍ୟାଚ୍କୁ ଟି20 ପରି ଖେଳୁଥିଲେ। ରବିଚନ୍ଦ୍ରନ ଅଶ୍ୱିନୀ ଏପରି ସିଧା ଚୌକା ଓ ଛକା ବର୍ଷା କରିଥିଲେ, ସମସ୍ତେ ଅନୁଭବ କରୁଥିଲେ ଯେ ତାଙ୍କୁ କେବଳ ବ୍ୟାଟିଂ ପାଇଁ ତିଆରି କରାଯାଇଥିଲା। ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ଏପରି ଏକ ଆକାଶ ଛୁଆଁ ଛକା ଦେଇଥିଲେ, ଏହା ଦେଖି ରୋହିତ ମଧ୍ୟ ହସିବା ବନ୍ଦ କରିପାରିଲେ ନାହିଁ। ବାସ୍ତବରେ ରେହାନ ଅହମ୍ମଦ ନାମକ ଜଣେ ବୋଲର ଅଶ୍ୱିନୀଙ୍କ ପ୍ରିୟ ହୋଇଥିଲେ। ତାଙ୍କୁ ଅଧିକ ଛକା ଓ ଚୌକା ପଡ଼ୁଥିଲା। ଦୋସ୍ତ, ଇନିଂସର 77ତମ ଓଭର ଆସେ। ଏହି 77ତମ ଓଭରର ଚତୁର୍ଥ ବଲ୍ ରେହାନ ଅହମ୍ମଦ ଓଭରର ଚତୁର୍ଥ ବଲ୍ରେ ଆଘାତ ପାଇଥିଲେ। ରବିଚନ୍ଦ୍ର ଅଶ୍ୱିନୀ ଆଗକୁ ଯାଇ ଏକ ଏପରି ଛକା ମାରିଥିଲେ, ତାହା ଉଡ଼ି ଉଡ଼ି ଆକାଶକୁ ଗଲା ଯେ ଏହା ସିଧା ତୃତୀୟ ଷ୍ଟାଣ୍ଡକୁ ଗଲା। ଏବେ ସେଠାରେ ଥିବା ଏକ ଦାମୀ କ୍ୟାମେରା ମଧ୍ୟ ଭାଙ୍ଗି ଯାଇଥିଲା। କିନ୍ତୁ ଅଶ୍ୱିନୀଙ୍କ ଏହି ଛକା ଦେଖି ସବୁ ଆଶ୍ଚର୍ଯ୍ୟ। ଏପରିକି ରୋହିତ ଶର୍ମା ତାଙ୍କ ପେଟ ଧରି ହସିବାକୁ ଲାଗିଲେ। କାରଣ ଅଶ୍ୱିନୀ ଏହି ବ୍ୟାଟିଂ ଜଣେ ବ୍ୟାଟ୍ସମ୍ୟାନଙ୍କ ପରି କରିଥିଲେ। ଅଶ୍ୱିନୀ ମଜା ମଜାରେ ବ୍ୟାଟିଂ କରିଥିଲେ, କିନ୍ତୁ ସେହି ମଜାରେ ଭାରତର ସ୍କୋର 250ରୁ ଅଧିକ ହେଲା ଓ ଭାରତର ଇଂଲଣ୍ଡ ସାମ୍ନାରେ 400 ରନ୍ର ଟାର୍ଗେଟ ରଖିଲା। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ କିଏ ଜିତିବ, ଭାରତ ନା ଇଂଲଣ୍ଡ? ଏବଂ ଏହି ଅଶ୍ୱିନୀଙ୍କ ବ୍ୟାଟିଂକୁ ଆପଣମାନେ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।